ଜୟପାଟଣା ପୋଲିସ ଦ୍ୱାରା ତିନି ନକଲି ମାଓବାଦୀ ଗିରଫ। ମାଓବାଦୀ ନାଁରେ ଅର୍ଥ ଆଦାୟ କରୁଥିବା ଅଭିଯୋଗରେ ଜୟପାଟଣା ପୋଲିସ ଦ୍ୱାରା ତିନି ନକଲି ମାଓବାଦୀ ଗିରଫ ହୋଇଛନ୍ତି।
ଗତ କିଛି ଦିନ ହେଲା ଜଣେ ତୁଳସୀରାମ ନାୟକ, ବଡ଼ ପୂଜାରୀଗୁଡ଼ା, ସେ ଅଭିଯୋଗ କଲେ ଯେ ତାଙ୍କୁ କିଛି ଲୋକ ଫୋନ୍ରେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗୁଛନ୍ତି। ତ ସେଇଟାକୁ ଆମେ ଫୋନ୍ ଟ୍ରେକିଂ କରିକିରି କାଲି ଯେତେବେଳେ ତାକୁ 70,000 ଟଙ୍କା ନେବା ସମୟରେ ତିନି ଜଣଙ୍କୁ ଧରାହେଇଛି। ସେମାନେ ଦୁଇ ଜଣ ହେଉଛନ୍ତି କୋକସରା ଏରିଆର ରମେଶ ବେମାର, ଚନ୍ଦ୍ର ରାଉତ ଓ ଦେବୀପ୍ରସାଦ ନାୟକ। 70,000 ଟଙ୍କା ଜପ୍ତି କରାହେଇଛି। ତିନୋଟି ମୋବାଇଲ, ଗୋଟେ ଆଇରନ୍ ରଡ୍ ସବୁ ଜପ୍ତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି। ଏଫଆଇଆର୍ ଗତକାଲି କରିଥିଲେ ଗୋଟେ 384, 506ରେ ଗୋଟେ ଏଫଆଇଆର୍ ହେଇଛି। ମୁଁ ଜାଣିବା ତ ଏଇଟା ଫାଷ୍ଟ କେସ୍। ଯାହା ହଉ, ତାକୁ ଆମେ ସକ୍ଷମ ହେଲୁ ତାକୁ ଧରିବାକୁ। ତାଙ୍କୁ ଆଜି ମେଡ଼ିକାଲ ଆମ କୋଭିଡ଼ ପାଇଁ ତାଙ୍କୁ କରୋନା ଟେଷ୍ଟ କରାହେଉଛି, କାଲି ତା
10 ଲକ୍ଷ ଟଙ୍କା ପାଇଁ ପୂଜାରୀଗୁଡ଼ା ଗାଁର ତୁଳସୀରାମ ନାଏକ ନାମକ ଜଣେ ବଡ଼ ବ୍ୟବସାୟୀକୁ ଧମକ ଦେଇଥିଲେ। ବର୍ତ୍ତମାନ କୋଭିଡ ଟେଷ୍ଟ ପାଇଁ ଧର୍ମଗଡ଼ ନେଇଥିବା ବେଳେ ସେମାନେ ବ୍ୟବସାୟୀଙ୍କଠାରୁ 70,000 ଟଙ୍କା ନେଇଥିବା ବେଳେ ଗିରଫ ନକଲି ମାଓବାଦୀମାନେ ବଡ଼ ପୂଜାରୀଗୁଡ଼ାର ଦେବପ୍ରସାଦ ନାଏକ, ଗତାବନ୍ଦ ଗାଁର ଗଙ୍ଗାରାମ ବେମାଲ ଏବଂ ଧନସରା ଗାଁର ଚନ୍ଦ୍ର ରାଉତ ବୋଲି ଜଣାପଡ଼ିଛି।
ତୁଳସୀ ରାମ ନାୟକ, ପୂଜାରୀଗୁଡ଼ା। ମୋତେ ସୋମବାର ଦିନ, ରାକ୍ଷୀ ପୂର୍ଣ୍ଣିମା 3 ତାରିଖ ଦିନ ସେମାନେ 5:30 ବଜେ ମୋତେ ଫୋନ୍ କଲେ ଯେ ମୁଇଁ ଫୋନ୍ କଲାକେ ମୁଁ କହିଲି, କାଁରୁ ଫୋନ୍ କରୁଛ ବୋଲାକେ ସେମାନେ କହିଲେ ଯେ ଆମେ ମାଲକାନଗିରିରୁ କହୁଛୁ, ନକ୍ସଲ ପାର୍ଟି, ଆଉ ପଇସା 10 ଲକ୍ଷ ତୁ ଦେବୁ କି ନାଇଁ ବୋଲାକେ ମୁଁ କହିଲି ଯେ କାହିଁରୁ ମୁଇଁ ଚାଷୀ ଲୋକ 10 ଲକ୍ଷ ଟଙ୍କା ଦେବି? ତ ମୁଇଁ ଲୋକ ଗାଈ ଗୋରୁ ଚୋରି କରି ମୁଇଁ ପେଟ ପୋଷୁଛି, ଏଇ ଲୋକ ହଲ୍ ଚରଉଛେ ବୋଲିକିରି କହିଲି। ତାପରେ ସେମାନେ, ନାଇଁ, ତୁ ଦେବୁ କି ନାଇଁ, ପଇସା ଦେବୁ କି ନାଇଁ, ଧମକ ବହୁତ ଦେଲେ ମୋତେ। ତାପରେ ମୁଇଁ ଘବରି ଗଲି। ଘବରି ଗଲା ପରେ ମୋ ପୁଅମାନେ ତ ଅଛନ୍, ବାବୁମାନେ, ମୁଇଁ ପଚାରୁଛେ, ସେମାନେ ତ କାହିଁ ଫୋନ୍ କରୁଛୁ, ତୋକେ କହିବେ ସେମାନେ ବୋଇଲି। ତାପରେ ମୁଁ କହିଲି, ଦେଖରେ ବାବୁମାନେ, ଯଦି 10 ଲକ୍ଷ ଟଙ୍କା ମାଗୁଛେ, ଏଇ ସ୍କାନର୍ଟା କାଣା ଆର୍ ମୁଇଁ କେନ ପଇସା ଦେବୁ ବୋଲି କହିଲି। ସେ ବାବୁମାନେ ପରେ ଫୋନ୍ କଲା କି ହଁ, ତମର ବାପା ତ କହିଛୁ 10 ଲକ୍ଷ ଟଙ୍କା ଲାଗି, ଆରେ ତୋକେ କାଁଟା କହିମୁ ବୋଲିକରି ବାବୁମାନେ, ହଁ, ତୁ ପଇସା ଆନିଆ ବାବୁମାନେ କହିଲେ ଯେ ହଁ, ପଇସା ନାଇଁ ଦେଲେ ତମର ବମ୍ ଫୁଟେଇ ଦେମୁ, ତମର ଗାଁ ସାରା ଲୋକ ଡୁବିଯିବେ, କିଏ ଆସିକି ତମକେ ରକ୍ଷା କରବାର୍ ଲୋକ ନାଇଁ, ତମର ପରିବାରକେ ଧ୍ୱଂସ କରିଦେବୁ, ଆର୍ 10 ଲକ୍ଷରୁ କେତେ ଟଙ୍କା ନେଇଯିବୁ ଯେ ତମର ଘରେ ସେତେ ସମ୍ପତ୍ତିକେ ସବୁ ବୋହି ଦେବୁ ବୋଇଲେ। ତାପରେ ମୁଇଁ ନେଇ ଭାବିଲି, ତାରକର ଦିନେ 4 ତାରିଖ ଦିନ ମୁଇଁ ନାଇଁ, ଇମାନେ ତ ମୋତେ ବେଶୀ ଆର୍ ଫୋନ୍ କରବେ ନା ଡରାଇବେ ବେଶୀ, ଜାଣିଗଲି ମୁଇଁ ନକ୍ସଲ ପାର୍ଟି ବୋଲିକରି। ତାପରେ ମୁଇଁ ଥାନାରେ ଗଲି, କହିଲି ମ୍ୟାଡ଼ାମ୍କେ, ଜୟପାଟଣା ଗଲି, ଆରେ ନାଇଁ ମ୍ୟାଡ଼ାମ୍, ମୋତେ ଏଇଟା ଏଇ ନମ୍ବରରେ ଫୋନ୍ କରୁଛ ଆରେ ବୋଇଲେ ଯେ ତ ଦିଅ ଲେଖିକରି ବୋଇଲାକେ ସାଙ୍ଗେ ସାଙ୍ଗେ ମୁଇଁ ଗଲି ଆର୍ ଲେଖିକରି ସେଇ ହିସାବରେ ସେମାନକେ ଦେଲି। ମୋର ସେମାନେ 70,000 ଟଙ୍କା 2 କିଲୋମିଟର ଭିତରେ ତମେ ଆଣିଦିଅ ଆମ ଲୋକ ଚିହ୍ନା ଜାଗାରେ। ଆରେ ସେତ୍କି ବେଲେ ଜୟପାଟଣା OIC police ମାନେ ଆସିକରି ମ୍ୟାଡ଼ାମ୍ ମାନେ ତାକୁ ଜପ୍ତି କଲେ। ଧନ୍ୟବାଦ ମ୍ୟାଡ଼ାମକୁ।
ମୁଇଁ ଲିଙ୍ଗରାଜ ନାୟକ, ମୋର୍ ଗାଁ ଘଣ୍ଟିଗୁଡ଼ା, ପ୍ରାୟ 1-1.5 କିଲୋମିଟର ମୋର୍ ଶ୍ୱଶୁର ଘର। ତ ଏମାନେ ମୋତେ 4 ତାରିଖ ଦିନ କହିଲେ ଯେ ଆମକେ କିଏ ଗୋଟେ ଫୋନ୍ କରି ଡରଉଛେ ଆର୍ 10 ଲକ୍ଷ ଟଙ୍କା ମାଗୁଛେ ବୋଲିକରି। ତେନକେ ମୁଇଁ କହିଲି ଜୟପାଟଣା ଥାନାକେ ଲେଖିକରି ଦେଇଦିଅ ବୋଲିକରି ମାନେ 4 ତାରିଖ ଦିନ ଥାନାରେ ଲେଖିକରି ଦେଲେ। ତାପରେ ପୋଲିସ ମାନେ ଖୋଲତାଡ଼ କଲେ, ଏମାନେ ତ ଏତ୍କି ପଇସା ଯୋଗାଡ଼ ନେଇ କରିପାରୁ, ନକ୍ସଲ ଆମେ କହୁଛୁ, ଏନ୍ତା କହୁଛୁ, 10 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଏମାନେ 50-60 ହଜାର ଟଙ୍କା ଠିକ୍ କରିଛୁ, ତମେ ଆଣି ଆସ ବୋଲିକରି। ଏଇଟା ବି ପୁରା OIC ତାଙ୍କର ମେଥଡ଼ ହିସାବରେ 2 କିଲୋମିଟର ବାହାରେ ପଇସା ଧରିକରି ଯିବା ବେଲକେ ସେମାନେ ପାଖାପାଖି ହେବା ପୂର୍ବରୁ ପୋଲିସ ସେମାନକେ କାବୁ କରିନେଲେ, ଜୟପାଟଣା ପୋଲିସ। ଜୟପାଟଣା ପୋଲିସକେ ଆମେ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମଙ୍କର ବହୁତ ଇନ ସାହାଯ୍ୟ ସହାନୁଭୂତି ଅଛେ ଆର୍ ତାଙ୍କର ଲାଗି ଡାକୁ ଦଳ ଗିରଫ ହେଇପାରିଛନ୍।
ଧର୍ମଗଡ଼ରୁ ହେମନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।